ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତିଙ୍କର ଏକ ନୂଆ ଓଡ଼ିଆ film love in London release ହୋଇଛି, ଯାହାକୁ ଦେଖିବା ପରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 5 ବର୍ଷର ଅନ୍ତର ପରେ, ବ୍ୟବଧାନ ପରେ ଏବେ ଓଲିଉଡ଼ ଦୁନିଆକୁ ଫେରିଛନ୍ତି, ଫିଲ୍ମ ଦୁନିଆକୁ ଫେରିଛନ୍ତି ସୁପରଷ୍ଟାର ଓଲିଉଡ଼ ହିରୋ ଅନୁଭବ ମହାନ୍ତି ଏବଂ ତାଙ୍କର ଏକ ବହୁ ପ୍ରତୀକ୍ଷିତ ଓଡ଼ିଆ ମୁଭି, ନୂଆ ମୁଭି ଆସିଛି ପ୍ରେକ୍ଷାଳୟକୁ, ଯାହାକୁ ଦେଖିବା ପାଇଁ ଓଡ଼ିଶାର ଅନୁକୋଣ ଲୋକମାନେ ଛୁଟିଛନ୍ତି। ଏବେ ଏହି ମୁଭିଟି ସବୁଦିନ ହାଉସଫୁଲ୍ ହେଉଛି। ତେବେ ତାହାରି ଭିତରେ ଅନୁଭବ ମହାନ୍ତିଙ୍କ ଏହି ମୁଭିଟି ଦେଖିବା ପାଇଁ ଅଭିନେତ୍ରୀ ବର୍ଷା ମଧ୍ୟ ଯାଇଥିଲେ ହଲ୍କୁ, କାହିଁକି ନା ଅଭିନେତା ଅନୁଭବ ମହାନ୍ତି ତାଙ୍କୁ, ବର୍ଷାଙ୍କୁ ଇନଭାଇଟ୍ କରିଥିଲେ। ତେବେ ଏହି ମୁଭିଟି ଦେଖିବା ପରେ ଅଭିନେତ୍ରୀ ବର୍ଷା ଆଉ ତାଙ୍କ ଲୁହର କୋହ ଆଉ ସମ୍ଭାଳି ପାରିନଥିଲେ। ସେ ବର୍ତ୍ତମାନ ସମୟରେ କଇଁ କଇଁ କାନ୍ଦୁଥିବାର ନଜର ଆସୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଅନେକ ଦିନ ପରେ ବର୍ଷା ଓ ଅନୁଭବଙ୍କର ଏକାଠି ଦେଖାଯାଉଛି ଏବଂ ହଲ୍ରେ ଅନୁଭବ ମହାନ୍ତିଙ୍କ ଏମିତି ଏକ ସିକ୍ୱେନ୍ସକୁ ଦେଖି, ଏମିତି ଏକ ଲଭ୍ କେମିଷ୍ଟ୍ରିକୁ ଦେଖି ବର୍ତ୍ତମାନ ସମୟରେ କଇଁ କଇଁ କାନ୍ଦିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହା ବର୍ତ୍ତମାନ।